ଏବେ ଟିକେ ଶାଗୁ, ନଡ଼ିଆ, କଦଳୀ, ଦହି ସବୁ ପକେଇକି ଚକଟିକିରି ଖାଇଦେଉଛୁ, ଭୋକ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଶିବରାତ୍ରିରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ସକାଳୁ ଉଠି ମୁଁ ଘରର ପୂଜାପୂଜି ସବୁ ସାରି ଦେଇଛି। ତାପରେ ଆଜି ମନ୍ଦିର ଯିବା ପାଇଁ ବି ଆମେ ରେଡ଼ି ହେବୁ। ଆଉ ସକାଳୁ ଉଠିକି ଝୁଣା ଧୂଆଁ ମୁଁ ଦେଉଛି, କାହିଁକିନା ସବୁବେଳେ ସକାଳେ ମୁଁ ଝୁଣା ଦିଏ। ତ ଝୁଣା ବାସ୍ନାରେ ଘର ପୁରା ମହକିଯାଏ। ଯେହେତୁ ଆଜି ଶିବରାତ୍ରି, ଆଜି ଭଲସେ ପୂଜାପୂଜି ମୋର ସରିଗଲା। ଆଉ ମାଆଙ୍କର ମୋର ଟିକେ ରେଡ଼ି ହେଲୁ ମନ୍ଦିର ଯିବା ପାଇଁ। ତ ତା ପୂର୍ବରୁ ଆମେ ଟିକେ ଅଳତା ଲଗେଇ ଦେଉ। ଚାଲୁ ଏବେ ଅଳତା ଲଗେଇବା। ଆଉ ଭିଡ଼ିଓ କେମିତି ଲାଗୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଶାଶୁ
ଶାଶୁ ବୋହୂ ଲଗଉଛ।
ମା କହୁଛି ଶାଶୁ ବୋହୂ ଲଗଉଛ।
ଆମେ ଟିଭି ଦେଖୁ ନା ବନ୍ଦ କରିଦେବି? ଏଇ ଜ୍ୱର ହେଇଗଲାଣି।
ଶାଶୁ ବୋହୂ ଲଗାନ୍ତି ନା କିଏ ଲଗାନ୍ତି?
ଏପଟ ସେପଟ ଏପଟ ସେପଟ ହଉଛି।
ମୋ ଛାତି କ'ଣ ହେଇଯାଉଛି ନକୁ ଦେଇକି ଯାଉ ଗଲା ବେଳକୁ ମୋ ଧକ ଧକ।
ରିଙ୍କୁ ସାଙ୍ଗରେ ଖାଲି ଗଲେ କିଛି ଦୋଷ ନାହିଁ। ତୁ ଲଗେଇବୁ ମା? ମା
ହଁ।
ନେ ର, ମା ଲଗେଇଦେବେ।
ମୋ ଧନ।
ଆଉ ତୁ ମିଶିକି କଥା।
ଏ
ଗୋଡ଼ ଫାଟିବ।
ହଁ ବା।
ଦେଖା, ତମେ ଠିଆ ହୁଅ। ଆସ ଏଇଠି ଠିଆ ହୁଅ। ତମେ ଠିଆ ହେଲେ ଭଲ ଲାଗିବ। ମୋ ଧନ ଆଜି ଅଳତା ଲଗାଉଛି।
ନାଇଁ, ଗୋଡ଼ ସେମିତି ହାତ ମାରି ବାସ୍। କ'ଣ ହାର୍ଟ ସେମିତି ଗୋଡ଼ ଦେଖେ ହାତେ।
ଗୋଡ଼ରେ କ'ଣ ହାର୍ଡ ହୁଏ?
ଏ ଗୋଡ଼ରେ ହାତ କରାଉଛି। ମାମା, ହାତ ତମେ କରିବ ହେଲା।
ଆମେ ଏବେ ମନ୍ଦିର ବାହାରିବୁ। ଆଉ ସରିଲାଣି କାମ ସବୁ। ଝିଅର ଟିକେ ଅରୁଆ ଡାଲମା କରିଦେଇଛି, ସବୁ କରିଦେଇଛି। ଆମର ତ ସମସ୍ତଙ୍କର ଉପାସ, ଆଜି କିଛି ଖାଇବା ପିଇବା ନାହିଁ। ଆଉ ଯାଉଛୁ ରେଡ଼ି ହେବୁ। ମା, ଅବିକା ଯିବା?
ହଁ, କାମ ସାର।
ହଉ, କାମ ସରିଲେ ଏବେ ଯାଉଛି ରେଡ଼ି ହେଇଯାଉ। ମାଙ୍କର ମୁଁ ରେଡ଼ି ହେଇଗଲୁ ଯିବା ପାଇଁ। ଆଉ ୟାଙ୍କର ସଜବାଜ ସରିନି, ୟାଙ୍କର ସରିଲେ ଯିବୁ ଆମେ।
ମନ୍ଦିରରେ ପହଞ୍ଚିଲା ପରେ ଗୋଟେ ଅଲଗା ପ୍ରକାର ମାହୋଲ ଲାଗେ, ତ ବହୁତ ହି ଶାନ୍ତି ଲାଗେ। ତ ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ଝିଅ ଜାଣିଛନ୍ତି, ପହଞ୍ଚିଲା ପରେ ତାର ଟିକେ ବଦମାସି ଷ୍ଟାର୍ଟ ହେଇଯାଏ। ତ ଚାଲିଲୁ ଆମେ ଭୋଗ କିଣିବା ପାଇଁ। ତ ବେଶୀ ବଡ଼ ଦୋକାନ ବଜାର ମେଳା ନ ଲାଗିଥିଲେ ବି ଏ ଠାକୁରଙ୍କ ଭୋଗ ପାଇଁ ଯାହା ସବୁ ଦରକାର ସବୁ ହିଁ ମିଳିଯାଉଥିଲା। ଦୀପ ମିଳିଯାଉଥିଲା, ଭୋଗ ସାମଗ୍ରୀ ସବୁ ମିଳିଯାଉଥିଲା। ତ ଆମେ କିଣିଦେଲୁ ଆଉ ଚାଲିଲୁ ଭୋଗ କରିବା ପାଇଁ। ତ ମାଆଙ୍କର ମୋର ଟିକେ ଭଲସେ ବୁଲିକି ଚାରିଆଡ଼େ ଦେଖିଲୁ, ଭୋଗ କଲୁ ଆଉ ବହୁତ ହି ଶାନ୍ତି ଲାଗିଲା। ଯେହେତୁ ଆମେ ସକାଳ ବେଳା ଯାଇଥିଲୁ, ଏତେ ଭିଡ଼ ବି ନଥିଲା, ତ ଭଲସେ ପୂଜା କରିକି ଆମେ ଆସିଲୁ।
ବହୁତ ହି ପୁରୁଣା ଆଉ ପ୍ରଥମ ମନ୍ଦିର ଆଉ ପାତାଳ ଭେଦି ମଧ୍ୟ। ଆଉ ଜାଣିଥିବେ, ପାତାଳ ଭେଦି ମନ୍ଦିରରେ ଟିକେ ବେଶୀ ଭିଡ଼ ଲାଗେ, ବେଶୀ ଯାଆନ୍ତି ସମସ୍ତେ ପୂଜା କରିବା ପାଇଁ। ତ ଏଇଭଳିଆ ଆମେ ମାଆଙ୍କର ମୋର ଟିକେ ପୂଜା ସାରିଦେଲୁ ଆଉ ମନ ବି ବହୁତ ଶାନ୍ତି ହେଇଗଲା, ଯେହେତୁ ଭିଡ଼ ଭଡ଼ାକ ନଥିଲା। ତ ଚାରିପଟେ ଟିକେ ବୁଲିକି ଦେଖିଲୁ। ହଁ, ଏଠି ଗୋଟେ ଲିଙ୍ଗକୁ ସଜେଇଥିଲେ, ତ ତାକୁ ଭଲସେ ଡେକୋରେଟ୍ କରିଥିଲେ। ତ ଆମେ ତ ରାତି ବେଳା ଯାଇନଥିଲୁ, ଯାଇଥିଲେ ଦେଖିଥାନ୍ତୁ, ବହୁତ ହି ଲାଇଟିଂ ଥିଲା। ତ ଦିନରେ ଦେଖିଲୁ ଯେତିକି ବି ବଢ଼ିଆ କରିଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏମିତି ଥିଲା। ଆମେ ଟିକେ ସବୁଆଡ଼େ ବୁଲିବାଲିକି ଟିକେ ମାଆଙ୍କର ମୋର ଫଟୋ ଉଠେଇଦେଲୁ। ଆଉ ଆଜି ସନ୍ଧ୍ୟାରେ ମୁଁ ଫାର୍ଷ୍ଟ ଟାଇମ୍ ମହାଦୀପ ଦେଖିବି। ଏଠି ନୁହେଁ, ଆମ ଗାଁ ମନ୍ଦିରରେ ଆଉ ଗୋଟେ ମନ୍ଦିର, ଶିବ ମନ୍ଦିର ମୁକ୍ତେଶ୍ୱର, ସେଠି ଆଜି ସନ୍ଧ୍ୟାରେ ଫାର୍ଷ୍ଟ ଟାଇମ୍ ଦେଖିବି। ତ ମହାଦୀପ ଉଠିବ ମୁଁ କେବେ ବି ଦେଖିନଥିଲି। ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗୁଛି ଏନ୍ଜୟ କରନ୍ତୁ। ଆଉ ଯଦି ବି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ରହୁଛି, ବାଏ ବାଏ। ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ।
ଥଣ୍ଡା ଆଗେ ପାଇଲଟି? ହଁ, ଥଣ୍ଡା ପାଇକି ତାକୁ ଭୋଗ ପାଇବ। ଭୋଗ ଭଣ୍ଡା ଛିଣ୍ଡେଇ ଦେଲ ଟିକେ ନାକୁ, ଯଦି ଟିକେ ପାଇବା କଥା। ସାର୍ ଆମର ଏଠି ତରଭୁଜ କାଟିଲେଣି। ତ ତମେ ତ ଖାଇ ପିଇକି କରୁଛ ଉପାସ, ଆଉ କ'ଣ ଉପାସ ଉପାସ ହେଉଛି? ଆଁ ଏଇ କହୁନା ଟିକେ।
ଦେଲ ଥାଳି, ଦେଲ ଗୋଟେ ଚଟକା ଥାଳି ବାପା ଦେ ଦେ।
ଗଉ ଗଉ ସାଇଜ୍ କାଟିବା କେମିତି କାଟିଛି? ସାଇଜ୍ କାଟିଛି, ସେ ଗୋଟା ଗୋଟା ପଳେଇଲା, ସେଗୁଡ଼ା ସାଇଡ଼୍ଟା ରହିଗଲା। ଏବେ 11:30 ହେଲାଣି ଆଉ ଆମ ଗାଁର ମନ୍ଦିରରେ ମହାଦୀପ ଉଠିବ, ତ ଆମେ ଯିବୁ ଏଇକା ଦେଖିବା ପାଇଁ ସେଠିକି। ତ ସେଠି ପହଞ୍ଚିକି ମୁଁ ଦେଖାଉଛି କେମିତି କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଧେ, ମୁଁ ଦେଖିନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଶାଗୁ, ନଡ଼ିଆ, କଦଳୀ, ଦହି ସବୁ ପକେଇକି ଚକଟିକିରି ଖାଇଦେଉଛୁ। ଭୋକ ଆଉ ସମ୍ଭାଳି ହେଉନି। ଆଉ ବାପା କରିଛନ୍ତି ଏଇଟା ଖଟା ପାଣି, ଏଇଟା ପୁରା ଉଠେଇ ଦେଉଛି।
ଆଉ ଚିନି ପକେଇବୁ ନା କଣ?
ନାଇଁ, ଠିକ୍ ଅଛି, ରାଗ ରାଗ ଅଛି, ଠିକ୍ ଅଛି।